ଆମେ ଆସି ଏବେ ସିମଲାରେ ପହଞ୍ଚି ଯାଇଛୁ ଆଉ ଏବେ ସାମାନ ସବୁ ତଳକୁ ଓହ୍ଲା ହେଉଛି। ଏବେ ଆମେ ଯିବୁ ଆମର ଭିଲାକୁ। ଏଇଠି ସାମାନ ସବୁ ଉତରା ହେଉଛି। ତାପରେ ମୋର ସେଲଫିସ୍ ହଜବେଣ୍ଡ, ମୋ ସେଲଫିସ୍ ହଜବେଣ୍ଡଙ୍କର ମୋତେ ଗେଲ କରି ପକଉଛନ୍ତି।
ଗେଲ କରି ପକଉଛନ୍ତି।
କାହିଁ ଗେଲ କରି ପକଉଛନ୍ତି ଆମକୁ କୁହ ତ?
ଖାଇବା ବନେଇବା ପାଇଁ ଠୁସିବେ।
ଠୁସିବେ ବୋଲି ମୋତେ ଗେଲ କରି ପକଉଛନ୍ତି।
ଏଇ ଯାଅ ଟିକେ ନେଇକି।
ଓକେ।
ଗାଡ଼ି ନେଇକି।
ଏଇଟା ଆମେ ଭିଲାରେ ଆସିକି ପହଞ୍ଚି ଯାଇଛୁ। ତାପରେ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ତ ଆମେ ଏବେ ଚାଲିଲୁ କିଚେନକୁ। କ'ଣ ତାଙ୍କର ଆଭେଲେବୁଲ୍ ଅଛି ଆଉ କ'ଣ ଆମକୁ କିଣିବାକୁ ପଡ଼ିବ, ସେଇଟା ଦେଖିଲେ ଆମେ ଫେର ରୋଷେଇ ଷ୍ଟାର୍ଟ କରିଦେବା। ଆଉ ମୁଁ ଚେକ୍ କରୁଛନ୍ତି। କର ମୁଁ କର, ମୋତେ ଗୋଟେ ଗୋଟେ କୁହ।
ଭାଇ, ଏ ଡବା ଖାଲି। ନା, ଅଛି। ଲଙ୍କା ପାଉଡର ଅଛି, ଜିରା।
ଜିରା।
ନା, ଏଇଟା ଅଜୱାଇନ।
ଅଜୱାଇନଟା।
ଭାତ ଅଛି, ରୁହ।
ମାନେ ଚାଉଳ ଅଛି।
ଜିରା।
ଜିରା ବି ହେଇଯିବ ନାଇଁ?
ହଁ।
ହଳଦୀ।
ଜିରା ପାଉଡର।
ହଳଦୀ ପାଉଡର, ଲଙ୍କା ପାଉଡର, ଲୁଣ ଅଛି? ଲୁଣ?
ଧନିଆ ପାଉଡର। ହଁ, ଲୁଣ ରଖିବେନି, ଚିନି ରଖୁଛନ୍ତି।
ଚୂନ। ଆଚ୍ଛା, ଠିକ୍ ଅଛି ତାହେଲେ।
ଏଇଟା ଗରମ ମସଲା ଭଳିଆ କରି ପାଉଡର।
ଯୋଉ ଗରମ ମସଲା ନୁହଁ, ଚିକେନ ମସଲା ଗୋଟେ ଦରକାର।
ଖଡ଼ା ମସଲା ବି ଅଛି ଏଠି ବି। ମାନେ
ଚିକେନ ଦେବା ପାଇଁ ଖଡ଼ା ମସଲା ହେଇଯିବ।
ଏଠି ଆଉ ଗୋଟେ ପ୍ରୋଜେକ୍ଟ ଚାଲିଛି, କଣ କହିଲେ, ହୋଟେଲ ମାନେ ରିସର୍ଟ।
ଆଉ ଏଇଟା ଗୋଟେ ଜିରା ପାଉଡର, ଧନିଆ ପାଉଡର, ଜିରା ପାଉଡର ଅଛି। ପ୍ରାୟତଃ ଜିନିଷ ଗୁଡ଼ା ଅଛି ଥାଉ।
ଚିକେନ ମସଲାଟା ଦରକାର ନା?
ଚିକେନ ମସଲାଟା ଦରକାର। ରସୁଣ, ପିଆଜ, କର୍ଣ୍ଣଫ୍ଲେକ୍ସ, ଓଟ୍ସ, ମୁସଲ୍ସ ବି ଅଛି ଭାଇ, ସବୁ ଅଛି। ବ୍ରେକଫାଷ୍ଟରେ କଣ ଯେ ତଳକୁ ଯିବ।
ଅନିଅନ୍ କ'ଣ ଦରକାର? କେତେ ଦରକାର ଅନିଅନ୍? ଅନିଅନ୍ ଲେଖିଦେଉଛି ଅଧ କିଲୋ।
ଭଲ ଲାଗିବ 1.5 କିଲୋ ଚିକେନ।
ସାଲାଡ ହବ ଦେନ୍।
ଲେଖ, 2 କିଲୋ ଲେଖ, 2 କିଲୋ ପାଇବ।
ଅନିଅନ୍ ପାଇବନି?
2 କିଲୋ।
1 କେଜି ହେଇଯିବ ଅନିଅନ୍।
ନା, 1.5 କେଜି ଲେଖ। ତମେ 1.5 କେଜି ଚିକେନ କରିବ ଟି?
ଚିକେନ 1.5 କେଜି ହବ।
ହଁ।
ଟିକେ ପିଆଜ ଅଧିକ ପଡ଼ିବ। ନା?
ପିଆଜ ପଡ଼ିବ ଏଥିରେ, ପିଆଜ 1.5 କେଜି ଲେଖ, ଠିକ।
2 କେଜି ଲେଖିଦେବା। 1.5 କେଜି ଠିକ୍ ଅଛି। ଅନିଅନ୍ ଆଉ ଗାର୍ଲିକ୍। ଗାର୍ଲିକ୍ କେତେ? ରସୁଣ?
ରସୁଣ ସେ ଦେଖିକି
250।
ଏଁ?
ହେଇଯିବନି ଆଉ ସୋରିଷ ମସଲା?
ଏତେ କଣ କରିବ? ହଁ, ଲେଖ 4-5। କଣ କିଣିକି ଆଣିଲ?
ଏଥିରେ ଦବ।
ମକା।
ଶୁଣ, ଆଣ୍ଟି, ରସୁଣ କେତେ ହବ କହିଲ?
ରସୁଣ ଯାହା ବି ହେଲେ ଆମକୁ ଆଣିବାକୁ ପଡିବ।
250 ହେଇଯିବ?
250 ହବନି, ଚିକେନ ଫିକେନ କରିବେ ନା।
ହଁ, 250 ହେଇଯିବ, ହବନି?
250 ଉପରେ ଆଣ।
ଗାଇସ୍, ମକା ନିଅ, ଖାଅ।
300 ଲେଖିଦିଅ।
300 ପାଖାପାଖି, 400 ପାଖାପାଖି।
300 ଲେଖିଦଉଛି, ଆଉ ଯଦି ଦରକାର ହେଲେ।
ଦରକାର ହଁ।
ତାପରେ ଜିଞ୍ଜର।
ଜିଞ୍ଜର।
ଜିଞ୍ଜର କେତେ?
200-300 ଗ୍ରାମ। ଯେତିକି ଅଦା ସେତିକି ରସୁଣ ଲେଖିଦିଅ।
ହଁ, ଜିଞ୍ଜରଟା ଏତେ ପଡ଼ିବ? ଜିଞ୍ଜରଟା ତାର ଅଧା, ରସୁଣର ତ ଅଧିକ, ଜିଞ୍ଜରଟା ଟିକେ କମ୍ ପଡ଼ିବ। ଖାଲି ଚିକେନ ପାଇଁ ଜିଞ୍ଜରଟା ଦରକାର ନା।
ଚନ୍ଦନ କୁଆଡ଼େ ଯାଇଛି?
200 ଗ୍ରାମ ଲେଖିଦଉଛି ଜିଞ୍ଜର।
200 ଲେଖିଦିଅ।
ଜି ନା ଜେ?
ଜି। ଚନ୍ଦନ, ନିଅ।
ରୋଷେଇ କରୁଛନ୍ତି। ମକା ଗୋଟେ ଦିଅ। ତମେ ଖାଇଲଣି?
सर, एसी एरिया में करेंगे।
କି ସରିଲା?
स्मोकिंग के लिए सर इधर टेरेस में रूम्स के अंदर में ना दिक्कत है।
ठीक है।
जैसे लकड़ी का चीज़ है, कुछ हो जाए तो। और खिड़की दरवाजा का ध्यान रखना।
ଆଉ ଏଇଠି ଚାଲିଛି ବଏଜ ମିଟିଂ।
क्या?
खिड़की दरवाजा का ध्यान रखना था, नहीं तो खुला में बंदर घुस जाते हैं। हर रूम में जाली वाला लगा हुआ है सर, जाली वाला बंद रखिएगा।
ଆଉ ଏଇଠି ଅଛନ୍ତି ଭାଉଜ ଆଉ ଦିଅର। ଭୋକରେ ଆଉ ସମ୍ଭାଳି ହଉନି। ରୋଷେଇ ହବା ଯାଏଁ ତ କ'ଣ ଗୋଟେ ପେଟରେ ଦାନା ପଡ଼ିବା ଦରକାର।
ସବୁ କିଛି ଆଭେଲେବଲ୍ ଅଛି। ବାସ୍ ଆମକୁ ଖାଲି ପିଆଜ, ଅଦା, ରସୁଣ ଆଉ ଯାହା ଏମିତି ନନଭେଜ୍ କିଣିବାକୁ ପଡ଼ିବ। ବାକି ସବୁ ତାଙ୍କ ତରଫରୁ କମ୍ପ୍ଲିମେଣ୍ଟାରୀ।
ଆଉ ଗୋଟେ।
ଆଉ ଏଇଠି ହେଉଛି ଆମର ଖଟି ପଏଣ୍ଟ।
ଖଟି।
ଭାଇ ଆସ।
ପ୍ଲିଜ।
ଆଉ ଏବେ ମୁଁ ଚାଲିଲି ଆମ ହଂସଫରକ ସାଇଡ୍ ଏଇ ତଳେ ବୁଲି ଆସିବାକୁ। ଆମେ ରଙ୍ଗ ସାଇଡ଼୍ରେ ଯାଉଛୁ। ପୁରା ବହୁତ ପିସଫୁଲ୍ ପ୍ଲେସ୍। ଆଉ ଗୋଟେ ଖୁସି କଥା ହେଲା, ଆମେ ଏଇଠି ଆମର ଷ୍ଟେ ଥିଲା 2 ଡେଜ୍ର, ବଟ୍ ସିନେରୀ ଆଉ ନ୍ୟାଚୁରାଲ୍ ବ୍ୟୁଟିକି ଦେଖିକି ଆମ ଷ୍ଟେଟା ବଢ଼ିଗଲା ଅପ୍ ଟୁ 5 ଡେଜ୍।
2 ଡେଜ୍।
ଆଉ 2 ଡେଜ୍ ବଢ଼ିଲା, 4 ଡେଜ୍ ହେଇଗଲା। ମାନେ ଆଉ ଆମେ ନେକ୍ସଟ ଡେଷ୍ଟିନେସନରେ ଯେଉଁଠି ଆମର 3 ଡେଜ୍ର ଷ୍ଟେ ଥିଲା, ସେଠି ଆମେ 1 ଡେ କରିଦେଲୁ। ଆଉ ଏଇଠି 1 ଡେ, ଏଇଠି 2 ଡେଜ୍ ଏକ୍ସଟେଣ୍ଡ ହେଇଗଲା। ଚାଲ ଯାଉଛୁ। ଏଇଠି ଉଲ୍ସ, ହଁ, ଏଠି ଶସ୍ତା ନା ଉଲ୍। ଆମେ ତ କେହି ଉଲ୍ ଫୁଲ୍ କାମ କରୁନୁ ନେଇ, କ'ଣ କରିବା?
ମାମା ସ୍ୱେଟର।
ଭେଜ୍ ମୋମୋ। ଟିକେ ମାର୍କେଟ ଆଡ଼େ ଯାଉଛୁ। ରାସ୍ତା କଡ଼ର କୁକୁର କେତେ କ୍ୟୁଟ୍ ହେଇଛି। ଏବେ ଟାଇମ୍ କେତେଟା ହେଲାଣି କହିଲ? କେତେଟା ହେଲାଣି ଟାଇମ୍? ଟାଇମ୍ ହେଲାଣି, ଦେଖିଲେ ଜଣାଯିବ, କିନ୍ତୁ 6ଟା ହେଲାଣି। କେତେ ଦିନ ଅଛି ଦେଖିଲ? ଏମିତି କ'ଣ ଅଛି ଯେ ଏଠି? କାଲି ବି ସେମିତି ଥିଲା। ହଁ, ଦେଖ। क्या नजारा है। आलू 40 और प्याज? प्याज 30। अदरक लहसुन?
120।
मतलब 200 ग्राम को कितना आएगा? 20। अच्छा। ଏଇଠି ସବୁ ଥିଲା, ଆମେ ତାକୁ ଦେଲୁ। କିଣିବ?
ସେଇଠୁ କିଣିବ ଆମ।
ଦେଖନ୍ତୁ, ସବୁ ସୁନ୍ଦର ସୁନ୍ଦର ମାର୍କେଟ।
ଏଇଟା ଦେଖୁନ, ପ୍ୟାରିସ୍।
କୋଉଟା? बहुत अच्छा लग रहा है। ଟିଙ୍ଗୁଆକୁ କ'ଣ ଭାଙ୍ଗିଦବ? इस सब का प्राइस क्या है?
30 के।
ये?
80 के।
ଆଉ ଏଇଠି ମିଳିଗଲା ମୋଷ୍ଟ ଫେଭରାଇଟ୍ ଫୁଡ୍, ପାନିପୁରୀ। 30 ଟଙ୍କାରେ ପାଞ୍ଚଟା। କ'ଣ ରେଟ୍ ଲଗାଉଛନ୍ତି କେଜାଣି, କ'ଣ ଟେଷ୍ଟ ଅଛି ଖାଇଲେ ଜଣାପଡ଼ିବ। ମୁଁ ଖାଇଲା ବେଳେ ଖାଲି ଟେଷ୍ଟ କରିବା କଥା। ଆମ ଓଡ଼ିଶା ଭଳିଆ ତ ମସଲା ଫସଲା ନାହିଁ। ଠିକ୍ ଅଛି, କ'ଣ ଅଛି ଦେଖାଯାଉ। ବୁଲେଇଲ କ'ଣ ପାଇଁ? मेरी बाबू, सिमली बाबू, सिमली।
ये एक ही डिजाइन का है ना और डिजाइन है?
ये सुंदर सा, बहुत सुंदर सुंदर सा।
सब 200 ठीक है, ଭଲ ଲାଗିଲା।
ହଁ,
ମାନେ ସେ ପଠାଣ ଭଳିଆ ଦେଖାଯାଏ।
ପଠାଣ ନାଇଁ, ଭଲ।
କାଶ୍ମୀର ଭଳିଆ।
କାଶ୍ମୀର ନା, ଏପଟେ ସାଇଡ୍ରେ ଯାହା ଯେମିତି ସବୁ ସେମ୍ ରେଟ୍ ଲାଗିଛି।
50 का 100 ले, 450 का 100 ले। 100 ले ले, 100 ले ले।
ये 350 का क्या है?
वो साइज छोटा है मैडम, उसको स्टॉल बोलते हैं। जैसे आपने बड़ी है, इसके लिए मदद के लिए लेना है, ये ले लो शॉल, फुल साइज का आएगा।
अच्छा। ये 450 का है।
ये लोकल यहीं बनता है, सर्दी के लिए सबसे गर्म है ये।
ये वाला?
ये तो स्टॉल है, वो भी उसी का।
ये वाला साइज दिखाइए थोड़ा, इसका साइज।
चौड़ाई इतनी है।
नहीं, मतलब पूरा खोल के।
लंबाई तो फुल है, बाकी चौड़ाई उतनी होगी ना जी।
ठीक ଅଛି ତ ना, ठीक है। थोड़ा धर लो, धर लो, धरो, दिखाइए, मतलब ओढ़ सकते हैं?
ओढ़ने के लिए जैसे मर्जी डालो।
ସେଇଟା ଦେଖିଲେ।
किसके लिए लेना है आपने, अपने लिए?
माता जी के लिए।
उनके लिए तो बड़ा ही दो भैया, सर्दी में तो प्रॉपर बड़ा ही चलता है ना।
ଏଇଟା ପୁରା ଦେହ।
ଏଇଟା ହେଲେ ଭଲ।
ଏଇଟା ଭଲ।
ବନ୍ଦ କଲେ। ସିମଲା ମନାଲିଠୁ ଭଲ ନା।
स्ट्रॉबेरी। मुझे तो चॉकलेट खाना है, मैं चॉकलेट खाएंगी। Thank you. ଏଇଠି ଆସିଗଲା।
ये वाला। ଏଇଟା।
Yes. इधर बहुत देर के बाद, मतलब बहुत देर से शाम होती है, नहीं?
8 बजे होता है।
8 बजे।
7:30, 7:45 के आसपास।
हाँ, हमारे वहाँ अभी अंधेरा छा गया होगा।
कहाँ पे?
उड़ीसा में।
अच्छा।
6 बज के मतलब शाम की टाइम होगी, आरती वारती की सब शुरू शुरू।
तो अभी जल्दी हो जाती होगी।
यहाँ सुबह इधर कब होता है सुबह, मतलब कब तक हो जाता है?
उधर।
हमारे वहाँ पे गर्मी के दिन में तो 5, 4:30 बजे तक हो जाती है सुबह। आपके यहाँ?
यहाँ पे भी इतना ही है।
वहीं पे, पर शाम इधर बहुत देर से हो रही है।
हाँ।
भाई जो ये आइसक्रीम है।
6ଟା बजे नीचे है।
चॉकलेट दीजिए एक।
भैया, वनीला रसमलाई है, वनीला रसमलाई।
वनीला है, रेड वेलवेट भी है, चॉकलेट भी है।
କେମିତି ଅଛି ଟେଷ୍ଟ?
ଭଲ ଅଛି।
ଦେଖ ଏଇଟା। ଆମେ ଆସିକି ଆମ ଭିଲାର ପୁରା ପାଖାପାଖି ହେଇଯାଇଛୁ। ଗୁପଚୁପ୍ ଖାଇଲୁ, ପେଷ୍ଟ୍ରି ଖାଇଲୁ, ସଫ୍ଟ ଆଇସ୍କ୍ରିମ୍ ବି ଖାଇଲୁ। ତାପରେ ଏବେ ଚାଲିଲୁ ଭିଲାକୁ। ଆଉ ପୋଡ଼ା ମକା ବି ଖାଇଛୁ, ସେଟା ତ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ସୁନ୍ଦର ନଜାରା। କେମିତି ବାଦଲ ମାଡ଼ ହେଉଛି ଦେଖୁଛନ୍ତି? ଏଇଟା ସନ୍ଧ୍ୟା ହେଲା ବେଳକୁ ରାତି 8ଟା। ବସି ଏଇଟା ଏମିତି କରନ୍ତି। Let's go.
ଆମେ କଣ କେହି ନାହାନ୍ତି।
ସବୁ ବୋଧେ ରୋଷେଇ ଘରେ। ଏମାନେ ଦେଶୀ ପିଲା ବା, ଗେଟ୍ ବାଡ଼େଇବାକୁ ପଡ଼ିବ। ଆରେ ଫିଟାଅ।
ଆରେ ଗେଟ୍ ପିଟା।
ଦେଖିବା କଣ ଗେଟ୍ ଫେଟ୍ ଫିଟଉନ? ହଁ।
ତମକୁ କଣ ଶୁଭା ଯାଉନଥିଲା? ଶୁଭା ଯାଉନଥିଲା?
ବେଲ୍ ବାଜୁଛି।
ଦେଖିଲ ସଟନ ଏ ବୋଉ।
ଆଉ ଆମେ ସାମାନ ମଗେଇଥିଲୁ, ଆସିକି ଏଠି ସବୁ ପହଞ୍ଚି ଯାଇଛି। क्या नहीं मिला?
मिल गया सब सामान।
अच्छा, सब मिल गया।
लेकिन एक जगह नहीं मिला।
अच्छा।
एक जगह नहीं मिलता, वहाँ एक चीज मिलता, वहाँ एक चीज।
नहीं।
यहाँ पे तो वेजिटेबल्स थे हम देखे। अच्छा, सफाई करने के लिए, बर्तन धोने के लिए कोई है या हम लोग धो लेंगे?
हाँ, मतलब बर्तन धोने के लिए।
बर्तन जो है ना, आप लोग इस्तेमाल करेंगे तो धुलेंगे तो उसका चार्ज लगेगा।
हो गया।
ଚାର୍ଜ लगेगा ना, हम ଧୋଇ ଦଉଛେ।
कितना चार्ज लगेगा?
एक टाइम का 200 रुपया।
एक टाइम में दो दो कुछ ना, हाँ, ठीक है, हम बताएंगे अगर ज़रूरत होगा तो।
हो गया।
और नॉनवेज क्या है, मतलब वो जो नॉनवेज है वो।
ये है। ये हो गया।
वो मीट है।
ये हो गया।
ये दही र ये मछली, वो मीट।
सब पैसा हो गया?
बॉयलर लेंगे।
अब
ठीक है, सब वो ले आए हैं ना जो जो बोले थे।
ଇଏ ତ ଦଉ।
ये ग्रीन ककड़ी, अच्छा ठीक है।